ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଭୋଟର ଆଇଡ଼ି ଇପିକ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ଏବଂ ଇପିକ୍ କାର୍ଡ଼ କେଉଁମାନେ ଡାଉନଲୋଡ଼ କରିପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେବେ ବି ଭିଡ଼ିଓଟି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଯେକୌଣସି ବ୍ରାଉଜରରେ ଆପଣ ଯାଇ ସର୍ଚ୍ଚରେ ଟାଇପ୍ କରନ୍ତୁ NVSP। ଦେନ୍ ଆପଣଙ୍କ ପ୍ରଥମ ଯେଉଁ ଲିଙ୍କ୍ ଅଛି ନ୍ୟାସନାଲ୍ ଭୋଟର୍ସ ସର୍ଭିସ୍ ପୋର୍ଟାଲ୍, ତାକୁ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟିରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠାରୁ ମଧ୍ୟ ଡାଇରେକ୍ଟଲି ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍ ରେଜିଷ୍ଟର, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେଠିରୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେବ। ତେବେ ଏଠି ଦେଖନ୍ତୁ user name and password and captcha ID। ତାହେଲେ ଆପଣଙ୍କ ୟୁଜର୍ ନେମ୍ ପାସୱାର୍ଡ଼କୁ ଦେଇ ଆପଣ ଏଠିରେ ଲଗ୍ଇନ୍ କରିପାରିବେ। ଯେହେତୁ ଆପଣ ଏହି ୱେବସାଇଟ୍ରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏଠି ଦେଖନ୍ତୁ "Do not have account, register as a new user"। ଯଦି ଆପଣ ଏହି ୱେବସାଇଟ୍ରୁ ଆକାଉଣ୍ଟଟି କ୍ରିଏଟ୍ କରିନାହିଁ, ତାହେଲେ ଆପଣ ଏହାକୁ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଏଠି ଦେଖନ୍ତୁ "Registration as a new user", ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ପେଜ୍ଟିରେ ଏଠି ଦେଖନ୍ତୁ ମୋବାଇଲ ନମ୍ବର, ତାହେଲେ ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି କ୍ୟାପଚା ଆଇଡ଼ି। ତାହେଲେ ଏହି କ୍ୟାପଚା କୋଡ଼କୁ ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରନ୍ତୁ। ଦେନ୍ କ୍ୟାପଚା ଆଇଡ଼ି ଟାଇପ୍ କରିନେଲା ପରେ ସେଣ୍ଡ OTPକୁ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବରରେ OTPଟି ଆସିଥିବ, ତେବେ ସେହି OTPକୁ ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ OTPଟି ଟାଇପ୍ କରିନେଲା ପରେ ନେକ୍ସଟ ଅଛି ଭେରିଫାଏ, ତାହେଲେ ଭେରିଫାଏ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖନ୍ତୁ ମୋବାଇଲ ନମ୍ବର ଭେରିଫାଏଡ଼୍, ତାହେଲେ ମୋବାଇଲ ନମ୍ବର ଆପଣଙ୍କ ଭେରିଫାଏ ହୋଇଯାଇଛି। ନେକ୍ସଟ ଅଛି "I have EPIC number"। ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବରଟି ଥାଏ, ତାହେଲେ I have EPIC ନମ୍ବରକୁ କ୍ଲିକ୍ କରିବେ। ନେକ୍ସଟ ଅଛି "I do not have EPIC number"। ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବରଟି ନାହିଁ, ତାହେଲେ "I do not have EPIC ନମ୍ବରକୁ ଆପଣ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଅଛି ଫାର୍ଷ୍ଟ ନେମ୍, ତାହେଲେ ଆପଣଙ୍କ ନେମ୍ଟିକୁ ଏଠି ଫାର୍ଷ୍ଟ ନେମ୍ ଟାଇପ୍ କରିନେବେ। ଦେନ୍ ଏଠି ଆପଣଙ୍କ ଫାର୍ଷ୍ଟ ନେମ୍କୁ ଟାଇପ୍ କରିନେଲା ପରେ ନେକ୍ସଟ ଅଛି ଲାଷ୍ଟ ନେମ୍, ତାହେଲେ ଆପଣଙ୍କ ଲାଷ୍ଟ ନେମ୍ଟି ଏଠି ଟାଇପ୍ କରିବେ। ଦେନ୍ ଲାଷ୍ଟ ନେମ୍ ଟାଇପ୍ କଲା ପରେ ନେକ୍ସଟ ଅଛି ଇମେଲ୍ ଆଇଡ଼ି, ତାହେଲେ ଆପଣଙ୍କ ଇମେଲ୍ ଆଇଡ଼ିଟି ଏଠି ଟାଇପ୍ କରିନେବେ। ଦେନ୍ ଇମେଲ୍ ଆଇଡ଼ିଟି ଟାଇପ୍ କଲା ପରେ ନେକ୍ସଟ ଅଛି ପାସୱାର୍ଡ଼। ତେବେ ଆପଣଙ୍କୁ ଏଠି ଆପଣଙ୍କ ପାସୱାର୍ଡ଼ଟି କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି 8 କ୍ୟାରେକ୍ଟରରେ ଥିବା ଦରକାର କିମ୍ବା 6 କ୍ୟାରେକ୍ଟରରେ ଥିଲେ ମଧ୍ୟ ଚଲିବ। ତେବେ ଏଠି ଆପଣଙ୍କ ପାସୱାର୍ଡ଼ଟି ଟାଇପ୍ କରିବେ। ଦେନ୍ ଆପଣ ପାସୱାର୍ଡ଼ ଟାଇପ୍ କଲା ପରେ ନେକ୍ସଟ ଅଛି କନଫର୍ମ ପାସୱାର୍ଡ଼, ତାହେଲେ କନଫର୍ମ ପାସୱାର୍ଡ଼କୁ ଆପଣ ଏଠି ଟାଇପ୍ କରିବେ। ଦେନ୍ ଏହିସବୁ ଆପଣ ଫିଲ୍ଅପ୍ କରିନେଲା ପରେ ନେକ୍ସଟ ଅଛି ରେଜିଷ୍ଟର, ତାହେଲେ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହୋଇଯିବ। ତାପରେ ଏଠି ଆପଣ ହୋମ୍ ପେଜ୍ରେ ଆସିଯାଆନ୍ତୁ। ଦେନ୍ ଆପଣ ହୋମ୍ ପେଜ୍ରେ ଆସିଗଲା ପରେ ଲଗ୍ଇନ୍କୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ଟି ଶୋ କରୁଥିବ। ତାହେଲେ ଆପଣଙ୍କ ଏଠି ୟୁଜର୍ ନେମ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଏଠି ଟାଇପ୍ କରିବେ। ଦେନ୍ ଆପଣ ଦେଇଥିବା ପାସୱାର୍ଡ଼କୁ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କ ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଟାଇପ୍ କରିନେଲା ପରେ ନେକ୍ସଟ ଅଛି କ୍ୟାପଚା ଆଇଡ଼ି, ତାହେଲେ କ୍ୟାପଚା ଆଇଡ଼ିଟିକୁ ଏହି ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରିବେ। ଦେନ୍ ଏହିସବୁକୁ ଟାଇପ୍ କରିନେଲା ପରେ ନେକ୍ସଟ ଅଛି ଲଗ୍ଇନ୍, ତାହେଲେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାହେଲେ ସେଠାରେ ଲଗ୍ଇନ୍ କଲା ପରେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇଯିବ। ତେବେ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ଟି ଅଛି। ତାହେଲେ ଏଠି ଦେଖନ୍ତୁ ଡାଉନଲୋଡ଼ ଇପିକ୍ ଲେଖା ହେଇଛି, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇଯିବ। ତେବେ ଏଠି ଦେଖନ୍ତୁ "Currently EPIC download facility is available for the electors register after November 2020 having unique mobile number in our record"। ଯଦି ଆପଣ ନଭେମ୍ବର 2020ରୁ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ଭୋଟର ଆଇଡ଼ି କାର୍ଡ଼ ଏବଂ ସେହି ଭୋଟର ଆଇଡ଼ି କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ତାହେଲେ ଯାଇ ଆପଣ ଇପିକ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତେବେ ଏଠି ଦେଖନ୍ତୁ ପ୍ରଥମେ ଅଛି "I have EPIC number"। ତାହେଲେ ଆପଣଙ୍କ ଯଦି ଇପିକ୍ ନମ୍ବରଟି ଅଛି, ତାହେଲେ I have EPIC ନମ୍ବରକୁ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଫର୍ମ ରିଫରେନ୍ସ ନମ୍ବରଟି ଅଛି, ତାହେଲେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ମୁଁ I have EPIC ନମ୍ବରକୁ କ୍ଲିକ୍ କରିଛି। ତାହେଲେ ନେକ୍ସଟ ଅଛି ଏଣ୍ଟର ଇପିକ୍ ନମ୍ବର। ତେବେ ଆପଣଙ୍କ ଇପିକ୍ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ଇପିକ୍ ନମ୍ବରଟି ଟାଇପ୍ କରିନେଲା ପରେ ନେକ୍ସଟ ଅଛି ସିଲେକ୍ଟ ଷ୍ଟେଟ୍, ତାହେଲେ ଆପଣ କେଉଁ ଷ୍ଟେଟ୍, ସେଇ ଷ୍ଟେଟ୍କୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ଇପିକ୍ ନମ୍ବର ଏବଂ ଷ୍ଟେଟ୍କୁ ସିଲେକ୍ଟ କଲା ପରେ ସର୍ଚ୍ଚକୁ କ୍ଲିକ୍ କରିବେ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ଇପିକ୍ ନମ୍ବରଟି ଶୋ କରୁଥିବ, ନେମ୍ଟି ଶୋ କରୁଥିବ ଏବଂ ଆପଣଙ୍କ ରିଏଲିଟି ନେମ୍ ମଧ୍ୟ ଶୋ କରୁଥିବ, ଷ୍ଟେଟ୍ଟି ଶୋ କରୁଥିବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିଟି ଶୋ କରୁଥିବ। ତାହେଲେ ଆପଣ ଏହିସବୁ ଡିଟେଲ୍ ଦେଖିନେଲା ପରେ ଆପଣ ଏଠାରେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କରିନେଲା ପରେ ଆପଣଙ୍କ NVSP ୱେବସାଇଟ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ। ତେବେ ସେଇ OTPକୁ ଏଠି ଟାଇପ୍ କରିବେ। ଦେନ୍ OTPକୁ ଟାଇପ୍ କରିନେଲା ପରେ ଭେରିଫାଏକୁ ଆପଣ କ୍ଲିକ୍ କରିବେ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିବ। ତେବେ ନେକ୍ସଟ ପେଜ୍ଟିରେ ଆପଣଙ୍କ OTPଟି ଭେରିଫିକେସନ୍ ସକ୍ସେସଫୁଲି ହେଇକି ଆସିଯିବ। ଦେନ୍ ଏଠି ଅଛି କ୍ୟାପଚା ଆଇଡ଼ି। ତାହେଲେ ଏହି କ୍ୟାପଚା ଆଇଡ଼ିଟାକୁ ଏହି ଖାଲି ଥିବା ବକ୍ସ ଉପରେ ଟାଇପ୍ କରିବେ। ଦେନ୍ କ୍ୟାପଚା ଆଇଡ଼ିକୁ ଟାଇପ୍ କରିନେଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତାହେଲେ ଆପଣଙ୍କ ଇପିକ୍ ଭୋଟର ଆଇଡ଼ି କାର୍ଡ଼ଟି ଡାଉନଲୋଡ଼ ହେଇକି ଆସିଯିବ। ତେବେ ଏଠି ମନେ ରଖନ୍ତୁ, currently EPIC download facility is available for the electors registration after November 2020 having unique mobile number in our records. For the other, this facility will be available soon. ଯଦି ଆପଣ ନଭେମ୍ବର 2020 ମସିହାରୁ ଆପଣ ଯଦି ଭୋଟର ଆଇଡ଼ି କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣ ଇପିକ୍ ଫ୍ୟାସିଲିଟିରେ ଡାଉନଲୋଡ଼ କରିପାରିବେ। ତେବେ ଏଠି ନଭେମ୍ବର 2020 ମସିହାରୁ ଆପଣ ଯଦି NVSP ପୋର୍ଟାଲରେ ଆପଣ ଭୋଟର ଆଇଡ଼ି ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆପଣଙ୍କ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ତାହେଲେ ଯାଇ ଆପଣ ଇପିକ୍ ଫ୍ୟାସିଲିଟିରେ ଡାଉନଲୋଡ଼ କରିପାରିବେ। ଯଦି ଆପଣ 2020 ନଭେମ୍ବର ତା ଆଗରୁ ଯଦି ଆପଣଙ୍କ ଭୋଟର ଆଇଡ଼ିଟି ରେଜିଷ୍ଟ୍ରେସନ ହୋଇସାରିଛି, ତାହେଲେ ଆପଣଙ୍କ ପାଇଁ ଏହି ଫ୍ୟାସିଲିଟିଟା ଏବେ ପର୍ଯ୍ୟନ୍ତ ଆଭେଲେବୁଲ୍ ହୋଇନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।